ପିଲାମାନେ, ସେଟ୍ ତତ୍ତ୍ୱର ସ୍ରଷ୍ଟା ହେଉଛନ୍ତି ବିଖ୍ୟାତ ଜର୍ମାନ ଗଣିତଜ୍ଞ ଜର୍ଜ କ୍ୟାଣ୍ଟର। ଉପାଦାନ ସଂଖ୍ୟା। ମନେକର ଏ ଗୋଟିଏ ସେଟ୍, ଏହାର ଉପାଦାନ ଏ, ଇ, I, O, U. ଏଥିରେ ପାଞ୍ଚଟି ଅଛି। ଆକୁ ଆମେ ଲେଖିପାରିବା ଏ ମଡ୍ ସମାନ 5। ଗୋଟିଏ ସେଟ୍ରେ ଯେତୋଟି ଉପାଦାନ ଥାଏ, ତାକୁ କହନ୍ତି ତାର ଉପାଦାନ ସଂଖ୍ୟା। ଏହାକୁ କାର୍ଡିନାଲିଟି ଅଫ୍ ଏ ଦ୍ୱାରା ସୂଚାଯାଏ। ଏହାକୁ ଏ ମଡ୍ ଇକ୍ୱାଲ୍ସ ଟୁ 5 ବା cardinality of A equals to 5 ବୋଲି ପଢ଼ାଯାଏ। ଏବେ ଆମେ ପଢ଼ିବା ସମଜଂଶ ଅନ୍ତର। ଆକୁ ପିଲାମାନେ କୁହାଯାଏ ସିମେଟ୍ରିକ୍ ଡିଫରେନ୍ସ। ଯଦି ଏ ଓ ବି ଯେକୌଣସି ଦୁଇଟି ସେଟ୍, ତେବେ ଏ ଅନ୍ତର ବି ଓ ବି ଅନ୍ତର ଏ ସେଟ୍ ଦ୍ୱୟର ଉପାଦାନ ମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଓ ବିର ସମଜଂଶ ଅନ୍ତର ସେଟ୍ କୁହାଯାଏ। ଏହାକୁ ଏ ଡେଲ୍ଟା ବି ସଂକେତ ଦ୍ୱାରା ସୂଚିତ କରାଯାଏ। ଅର୍ଥାତ୍ ପିଲାମାନେ, କ'ଣ ହେବ? ଏ ଡେଲ୍ଟା ବି ସମାନ ଏ ଅନ୍ତର ବି ୟୁନିୟନ ବି ଅନ୍ତର ଏ। ଭେନ୍ ଚିତ୍ର। ମନେକର ଏ ସେଟ୍ଟି ହେଲା ଏ, ଏ ସେଟ୍ଟି ହେଲା କ'ଣ? ବି। ତାହେଲେ ଭେନ୍ ଚିତ୍ର କ'ଣ ହେବ? ଏ ସମଜଂଶ ଅନ୍ତରର ଏ ଅନ୍ତର ବି, ଏଇଟା ହେଲା ଏ ଅନ୍ତର ବି ଆଉ ବି ଅନ୍ତର ଏକୁ ନେଇ ଗଠିତ ସେଟ୍କୁ କ'ଣ କହନ୍ତି? ଏ ଡେଲ୍ଟା ବି। ଏକ୍ଜାମ୍ପଲ୍, ମନେକର ଏ ସେଟ୍ ହେଲା 1, 2, 3, 4, ବି ସେଟ୍ ହେଲା 3, 4, 5, 6। ଏ ସମଜଂଶ ଅନ୍ତର ବି କେତେ? ଆନ୍ସର ପିଲାମାନେ, ଏ ଅନ୍ତର ବି ଫାଷ୍ଟରେ କାଢ଼ିବା। ଏ କେତେ ଅଛି? 1, 2, 3, 4, ଅନ୍ତର 3, 4, 5, 6। ଏ ଅନ୍ତର ବି ମାନେ ଏରେ ଥିବ, ବିରେ ନଥିବ କିଏ? 1, 2। ସେହିପରି ବି ଅନ୍ତର ଏ କାଢ଼ିବା। ବି ସେଠି କିଏ? 3, 4, 5, 6। ଏ ସେଠି କିଏ? 1, 2, 3, 4। ବିରେ ଥିବ, ଏରେ ନଥିବ କିଏ? 5, 6। ତେବେ ଏ ସମଜଂଶ ଅନ୍ତର ବି ସୂତ୍ର କ'ଣ? ଏ ଅନ୍ତର ବି ୟୁନିୟନ ବି ଅନ୍ତର ଏ। ଏ ଅନ୍ତର ବି କେତେ ବାହାରିଛି? 1, 2। ୟୁନିୟନ ବି ଅନ୍ତର ଏ କେତେ ବାହାରିଛି? 5, 6। ତାହେଲେ କେତେ ହେବ? 1, 2, 5, 6। ଆନ୍ସର। ମନେ ରଖ, ସମଜଂଶ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟୀ ଅଟେ। କ'ଣ ଅଟେ? କ୍ରମ ବିନିମୟୀ ଅଟେ। ଏ ଡେଲ୍ଟା ବି ସମାନ ବି ଡେଲ୍ଟା ଏ। ନମ୍ବର 2, ସମଦଂଶ ଅନ୍ତର ପ୍ରକ୍ରିୟା ସହଯୋଗୀ ଅଟେ। ସହଯୋଗୀ ଅଟେ, ଅର୍ଥାତ୍ ଏ ଡେଲ୍ଟା ବି ଡେଲ୍ଟା ସି ସମାନ ଏ ଡେଲ୍ଟା ବି ଡେଲ୍ଟା ସି। ଏବେ ପଢ଼ିବା ଏକ ସେଟ୍ର ପରିପୂରକ ସେଟ୍। ଏକ ସେଟ୍ର ପରିପୂରକ ସେଟ୍, ତାକୁ ଆମେ କହୁ କମ୍ପ୍ଲିମେଣ୍ଟ ଅଫ୍ ଏ ସେଟ୍। ଯଦି ଇ ଏକ ବ୍ୟାପକ ସେଟ୍ ଓ ଏ ଏହାର ଏକ ଉପସେଟ୍, ତେବେ ଇ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ନାହାନ୍ତି, ସେହିମାନଙ୍କୁ ନେଇ ଗଠିତ ସେଟ୍କୁ ଏ ସେଟ୍ର ପରିପୂରକ ସେଟ୍ କହନ୍ତି। ଏହାକୁ ପିଲାମାନେ କେମିତି ଲେଖାଯାଏ? ଏହାକୁ ଏ ଡ୍ୟାସ୍ ସଂକେତ ଦ୍ୱାରା ଲେଖାଯାଏ। ଅର୍ଥାତ୍ ଏ ଡ୍ୟାସ୍ ମାନେ କ'ଣ? ଇ ଅନ୍ତର ଏ, ଇ ଅନ୍ତର ଏ। ଆକୁ ଆମେ କେମିତି ଲେଖିପାରିବା? X such that x belongs to E O x does not belongs to A। ତାହେଲେ ଏ ଡ୍ୟାସ୍ର ଭେନ୍ ଚିତ୍ର ଆମେ କରିବା। ମନେକର ଇ ହେଲା କ'ଣ? ଇ ହେଲା ବ୍ୟାପକ ସେଟ୍। ଏଇଟା ହେଲା କେଉଁ ସେଟ୍? ଏ ସେଟ୍। ଏଇଟା ହେଲା ଏ ସେଟ୍। ତେଣୁ ଏ କୁ ଛାଡ଼ିଦେଲା ପରେ ଯାହା ରହିଲା, ଏଇଟା ଏ ଡ୍ୟାସ୍। ଯେଉଁ ରେଖାଙ୍କିତ ଚିହ୍ନିତ ଅଙ୍କିତ ହେଲା ଏ ପିଲାମାନେ ଏ ଡ୍ୟାସ୍। ଭିତରଟା ହେଲା ଏ, ଏ ବାହାର ପଟେ ଇ ଭିତରେ ଯାହା ରହିଲା ତାକୁ କୁହାଯାଏ ଏ ଡ୍ୟାସ୍, ଏର ପରିପୂରକ ସେଟ୍। ମନେ ରଖ, A union A dash equals to E. Number 2, A intersection A dash equals to phi. A dash ର whole dash equals to A, phi dash equals to E, E dash equals to phi. ଏବେ ପଢ଼ିବା ଡି ମର୍ଗାନଙ୍କ ନିୟମ। ଦୁଇଟି ସୂତ୍ର ଅଛି। A union B whole dash equals to A dash intersection B dash. Number 2, A intersection B ର whole dash equals to A dash union B dash. ଏ ଦୁଇଟିକୁ କ'ଣ କହନ୍ତି? ଡି ମର୍ଗାନଙ୍କ ନିୟମ। ପିଲାମାନେ, ଆମେ ପ୍ରଥମଟି ପ୍ରମାଣ କରିବା। ପ୍ରମାଣ କର ଏ ୟୁନିୟନ ବି ର whole dash equals to A dash intersection B dash. ମନେକର ଇ ହେଲା କ'ଣ? ବ୍ୟାପକ ସେଟ୍। ତାକୁ ଆମେ ନେବା 1, 2, 3, 4, 5।
ଏ ସେଟ୍ ଉପାଦାନ ନେବା 1, 2, 3, ବି ନେବା 3, 4, 5। LHS ପ୍ରଥମେ ଆମେ ବାହାର କରିବା A union B, 1, 2, 3 union 3, 4, 5। ତାହେଲେ କେତେ ହେବ ପିଲାମାନେ? 1, 2, 3, 4, 5। ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ କେତେ ହେବ? ସୂତ୍ର କ'ଣ? ଇ ଅନ୍ତର ଏ ୟୁନିୟନ୍ ବି। ଇ କେତେ? 1, 2, 3, 4, 5। ଅନ୍ତର ଏ ୟୁନିୟନ୍ ବି ସେତିକି ବାହାରିଛି, 1, 2, 3, 4, 5। ତାହେଲେ କେତେ ହେବ? ଫାଇଭ୍ ହେବ। ଶୂନ୍ୟ ସେଟ୍, କୌଣସି ଉପାଦାନ ନାହାନ୍ତି। RHS କାଢ଼ିବା, ଏ ଡ୍ୟାସ୍ କାଢ଼ିବା। ଇ ଅନ୍ତର ଏ। ଇ ପିଲାମାନେ କେତେ? 1, 2, 3, 4, 5। ଏ କେତେ? 1, 2, 3। ତାହେଲେ କେତେ ହେବ? 4, 5। ସେହିପରି ବି ଡ୍ୟାସ୍ କାଢ଼ିବା। ଇ ଅନ୍ତର ବି, 1, 2, 3, 4, 5। ବି କେତେ? 3, 4, 5। ତାହେଲେ କେତେ ହେବ? 1, 2। A dash intersection B dash, RHS ଆମର ଅଛି। ଏ ଡ୍ୟାସ୍ କେତେ ବାହାରିଛି? 4, 5। ଇଣ୍ଟରସେକ୍ସନ୍ ବି ଡ୍ୟାସ୍ କେତେ ବାହାରିଛି? 1, 2। ତାହେଲେ କେତେ ହେଲା? ଫାଇଭ୍ ହେଲା। ତେଣୁ ଅତଏବ LHS ସମାନ RHS, ଅର୍ଥାତ୍ ଏ ୟୁନିୟନ୍ ବିର whole dash equals to A dash intersection B dash। ପ୍ରମାଣିତ।